କେମିତି ପିଲର ଫିଲର ଭାଙ୍ଗି ଦେଇଛନ୍ତି। ଏ ଦେଖନ୍ତୁ, ବ୍ରେକ୍ ଫ୍ରେକ୍ ଫେଲ୍ ହେଇଗଲେ ଗଲା। ବାଙ୍ଗିରିପୋଷି ମାର୍କେଟ ପହଞ୍ଚିଗଲେ 11:30, 10ଟାରେ ବାହାରିଦେଲେ ଏଇଟା 11:30 ବାହାରିଥିବ ମତେ ଲାଗୁଛି 11:30। ଏବେ ବାଙ୍ଗିରିପୋଷି ମାର୍କେଟ ପହଞ୍ଚିଛେ। ଏଠୁ ପାହାଡ଼ ବି ଦେଖାଯାଉଛି। ବା, ଏପଟ ଲୋକଙ୍କ ପାଇଁ ପୁରୁଣା ଜିନିଷ, ଆମ ପାଇଁ ନୂଆ ଜିନିଷ। ପାହାଡ଼ ଫାହାଡ଼ ଦେଖିଲେ ଘାଟି ଚଢା ଆରମ୍ଭ ହେଇଯିବ, ମାନେ ଡେଞ୍ଜର ରାସ୍ତା। ଭାଇ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଗୁଡା। ବାଙ୍ଗିରିପୋଷି ଘାଟି, ଗାଡି ଗୁଡା ହଁ କରୁଛି। ଏଇଠି ଲାଷ୍ଟ ଟାଇମ ଏଇଠି ଏଇ ଜାଗାରେ ଉଲ୍ଟି ଥିଲା ନା ଗାଡି, ଗୋଟେ ଗାଡି। ମିଶୁ କେତେଟା ବ୍ୟାଗ୍ ନେଉଛ ରେ? ତିନିଟା, ଏକ, ଦୁଇ, ତିନି। ନାଇଁ ହେରା ନାଇଁ।
ହେଲା, ଚାଲ।
ତିନିଟା ବ୍ୟାଗ୍। ହେଲମେଟ୍ ଟିକେ ସଫା କରିଦିଅ ରେ, ଅଳିଆ ହେଇଛି ମୋର, କାଲି ପଡ଼ିଗଲା ରେ।
କେମିତି
ଭୁଲି ଯାଇଥିଲି, ପଛପଟେ ଥିଲା। ଆଉ ସେଇଟା ସେଇ ଇଏ କ୍ୟାମେରା ମାଉଣ୍ଟଟା ଇଏ କଲନି, ସଫା କରିଦେଲନି? ସଫା କରିଦେଇଛ?
ଲଗେଇବ ନା କି ଏବେ?
ଆଉ ଲଗେଇବିନି, ଭିଡ଼ିଓ କେମିତି କରିବି ତାହେଲେ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଟାଇମ୍ ଆସି 10ଟା ବାଜିବ, 10 ମିନିଟ୍ ବାକି ଅଛି। ତାହେଲେ ଏବେ ବାହାରିଛୁ ମ୍ୟାଡ଼ାମ୍ ତାଙ୍କ ବାପ ଘରକୁ। ଆମେ ପ୍ଲାନ୍ କରିଥିଲେ ସକାଳୁ ବାହାରିବା ବୋଲି, କିନ୍ତୁ 10ଟା ହେଲାଣି, ଏଯାଏଁ ଆମେ ଘରୁ ବାହାରି ନାହିଁ। ମ୍ୟାଡ଼ାମ୍ ତାଙ୍କ ରେଡ଼ି, ଆଉ ଗାଡ଼ି ବି ଆମର ରେଡ଼ି ହେଇଗଲାଣି। ଏମିତି ମାନେ ବ୍ୟାଗ୍ ଫ୍ୟାଗ୍ ବାନ୍ଧିକି ରେଡ଼ି କରିଦେଲେ। ଏଇ ବାଇକ୍ରେ ଯିବା। 170 କିଲୋମିଟର ନା 73 କିଲୋମିଟର ରାସ୍ତା। ଆଉ ଏଇଟା ଆମର ନୂଆ ଗାଡ଼ି, ନୂଆ ଗାଡ଼ିରେ ଯାଉଛେ ଫାର୍ଷ୍ଟ ଟାଇମ୍ ଆମ ମ୍ୟାଡ଼ାମ୍ ତାଙ୍କ ବାପ ଘରକୁ। ଏଇଥିରେ ପହଞ୍ଚିବା। ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଏପଟ ସେପଟେ ବୁଲିବା ପାଇଁ, ଆଉ ଗାଡ଼ି ନଥିଲା ବୋଲି। ଆଉ ଏବେ ଟିକେ ବୁଲିବା ମ୍ୟାଡ଼ାମ୍ ତାଙ୍କ ଗାଁ ପଟେ, ଏବେ ଆମକୁ ପ୍ରୋବ୍ଲେମ୍ ହେବନି ବୋଧେ ଏତେ ବୁଲିବା ପାଇଁ। ତ ସେଥିପାଇଁ ଏବେ ବାଇକ୍ରେ ଯାଉଛେ। ବାଇକ୍ରେ ହେଲେ କ'ଣ, ମନ ଇଚ୍ଛା, ନିଜ ଇଚ୍ଛାରେ, ଯେତେବେଳେ ଇଚ୍ଛା, ଯେତେବେଳେ ମନ ସେତେବେଳେ ପଳେଇବା। ଆଉ ଲାଇନ୍ ଗାଡ଼ିରେ କ'ଣ ଯାଇ ହେବନି। ତ ସେଥିପାଇଁ ଏଥର ଆମେ ବାଇକ୍ରେ ଯାଉଛେ। ଆଉ ଦେଖିବା, ବାଇକ୍ରେ ହେଲେ ବହୁତ ଜିନିଷ ଦେଖି ଦେଖିକି ଯିବା। ଆମର ଯେଉଁଠି ଇଚ୍ଛା ହେବ ସେଠି ଛିଡ଼ା ହେବା। ଆଉ ବାଇକ୍ରେ ଗଲେ ଅଳ୍ପ ପଇସାରେ ପହଞ୍ଚିବା ନା ଏଇ ଯେଉଁ ବସ୍ରେ ଗଲେ ଅଳ୍ପ ପଇସାରେ ପହଞ୍ଚୁଥିଲେ, ସେଟା ବି ଦେଖାଯିବ ପଛରେ, ପହଞ୍ଚି ସାରିଲେ ଆମେ ଜାଣିବା। ଏମିତି କ'ଣ ଗେଟଅପ୍ଟା କରିଦେଲେ?
ଗାଡ଼ିରେ ପବନ ବାଜିବ ଆଉ।
ଓହୋ, ହଉ ଚାଲ। ମୁଁ ଜଣେଇ ନଥିଲି, ଏଇଟା ଆମର ନୂଆ ଗାଡ଼ି ଆଣିଛୁ, ଏଇ ଡିସେମ୍ବର ମାସରେ କିଣିଛୁ, HF deluxe. ଏବେ ଜର୍ଣ୍ଣି କରିବା ବାରିପଦା ଟୁ କେଉଁଝର ୱିଥ୍ HF deluxe. ଗାଡ଼ି ସକାଳୁ ଇଞ୍ଜିନ୍ ଅନ୍ କରାହେଇନି, ଟିକେ ଇଞ୍ଜିନ୍ ଅନ୍ କରିବା। ଅନ୍ କରିକି ଟିକେ ଇଞ୍ଜିନ୍ ଗରମ କରିବା।
ବାରିପଦା ପହଞ୍ଚିବା ପୂର୍ବରୁ ଗୋଟେ ପେଟ୍ରୋଲ ପମ୍ପଟା ଏଠି ମିଳିଗଲା। ବାରିପଦା ସିଟିକୁ ପଶିବା ପୂର୍ବରୁ ଏଇଠି ତେଲ ଫେଲ ପୁରା ଟାଙ୍କି ପୁରା ଫୁଲ୍ କରିଦେବା, ତାପରେ ଆଗେଇବା, ଯେମିତି ରାସ୍ତାରେ ଆଉ କେଉଁଠି ଆମକୁ ପେଟ୍ରୋଲ ନ ଢାଳିବା ପାଇଁ ପଡ଼ୁ। ପୁରା ଫୁଲ୍ କରିଦେଇକି ଏଠୁ ପଳେଇବା।
ଟ୍ୟାଙ୍କ ଫୁଲ୍ କରିଦିଅ।
ଟେନସନ୍ କରିବ ନା।
ହଁ। ଗାଡ଼ିରେ ତେଲ ଟାଙ୍କି ଫୁଲ୍ କରିଦେଲେ ବାରିପଦା ପହଞ୍ଚିବା ପୂର୍ବରୁ। ଆଉ କୋଉଠି ଛିଡ଼ା ହବାର ନାହିଁ। ଯିବା, ଯେତେବେଳେ ଶୋଷ ଭୋକ ଶୋଷ ମାରିବା, ସେତେବେଳେ ଛିଡ଼ା ହେଇକି ଟିକେ ଖିଆପିଆ କରିବା, ସେତେବେଳେ ହିଁ ରେଷ୍ଟ ନେବା। ନହେଲେ ଆଉ ତେଲ ପକେଇବାର ତ ନାହିଁ ଆମ ହିସାବରେ, କାହିଁକିନା ଯଦି 60-70 କିଲୋମିଟର ବାଇକ୍ ଆଭରେଜ ଦେଖାଉଥିବ, ମାନେ ଯଦି ବି 60 ଦେଖେଇଲା, ତାହେଲେ 60 60 120, 3 ଲିଟର ତେଲ ଆମେ ପହଞ୍ଚିଯିବା 173 କିଲୋମିଟର। ତ ତେଲ ତ ପଡ଼ିଛି, ମାନେ ନିହାତି ଫୁଲ୍ ଟ୍ୟାଙ୍କ ତ 6-7 ଲିଟର ଥିବ। ଆଉ ଆମକୁ ତେଲ ଢାଳିବା ପାଇଁ ପଡ଼ିବନି। ଦେଖିବା କେତେ ତେଲ ଖାଉଛି। ଏଇ ଏବେ ବାରିପଦା ପଶୁଛେ। ଆଗରେ ସେ ଯୋଉ ମୁମ୍ବାଇ ହାଇୱେଟା ଇଏ ଗଲେ ଛୁଇଁଲେ ଯିବା ମାଡ଼ିକି ଆଉ 70-80ରେ। ଲୋକେସନ ପକାର ବାରିପଦା ଟାଉନ। ଓକେ, ଝାରପୋଖରିଆ। ଆମକୁ ଏପଟକୁ ଯିବା ପାଇଁ ପଡ଼ିବ। ଲେଫ୍ଟକୁ ଗଲେ ବାଲେଶ୍ୱର ଯିବେ, ସେପଟକୁ ରାଇଟ୍ ଗଲେ ଆମର ବାଙ୍ଗିରିପୋଷି ଲାଇନ୍ ଯିବେ, ଆଉ ସିଧା ଗଲେ ବାରିପଦା ଟାଉନ। ଆମକୁ ରାଇଟ୍ ଯିବା ପାଇଁ ପଡ଼ିବ। ପଛଆଡ଼ୁ କିଏ ଗାଡ଼ି ଫାଡ଼ି ଆସୁନି। ସିଧା ନନଷ୍ଟପ୍ ଏବେ ଯିବା ବାଙ୍ଗିରିପୋଷି ନା ଯଶୀପୁର, ଯଶୀପୁର ନା ବାଙ୍ଗିରିପୋଷିରେ କୋଉଠି ନଉଛି ଆମେ ଷ୍ଟପ୍ ଦେଖିବା। ତ ଭାଇ, ଏବେ ହାଇୱେକୁ ଚଢ଼ିଗଲେ, ବାଙ୍ଗିରିପୋଷି ହାଇୱେକୁ।
ଏଠି ସ୍ପିଡ ଲିମିଟ ଦିଆହେଇଛି 60ର, 60ର ଉପରକୁ ଯିବାନି, ନହେଲେ ଚାଲାଣ କଟିଯିବ। ଦେଖିବା, ଲିମିଟକୁ ମେଣ୍ଟେନ କରି କରି ଯିବା। ଆଉ ଯେତେବେଳେ 70-80ର ଲିମିଟ ମିଳିବ, ସେତେବେଳେ ଯିବା 70-80ରେ। ଏବେ ତ ପଛରେ ଛାଡ଼ିକି ଆସିଲେ, 60 କିଲୋମିଟର ଲିମିଟ ଲଗେଇଛନ୍ତି। ବାବା, ସ୍ପିଡ ଲିମିଟ ତ କେହି ମେଣ୍ଟେନ କରୁନାହାନ୍ତି। ଆମେ ହିଁ 50ରେ ଯାଉଛୁ, ସେମାନେ ଆମକୁ ଛାଡ଼ିକି ପଳଉଛନ୍ତି। ହଁ, ବନ୍ଦ କର ଭାଇ। ସୁ କରି ପଳେଇଗଲେ। ଦେଖ, 60 ଲିମିଟକୁ ମେଣ୍ଟେନ କରୁଛୁ ତ ସୁ କରି ପଳେଇଲା। ଭାଇ, ଯିଏ ଯାହା କରୁଛି କରୁ, ଆମେ ଆମର ପାଳନ କରିବା ଠିକରେ ରୁଲ। ବାଙ୍ଗିରିପୋଷି ମାର୍କେଟ ପହଞ୍ଚିଗଲେ। ବର୍ତ୍ତମାନ କେତେ ଟାଇମ ହଉଛି ବେ ମଇଁଷୁ? 11:30, 11:30। 10ଟାରେ ବାହାରିଦେଲେ ଏଇଟା 11:30 ବାହାରିଥିବ ମତେ ଲାଗୁଛି, 11:30। ଏବେ ବାଙ୍ଗିରିପୋଷି ମାର୍କେଟ ପହଞ୍ଚିଛେ। ଏଠୁ ପାହାଡ ବି ଦେଖାଯାଉଛି। ବାହ, କେତେ ସୁନ୍ଦର ଲାଗୁଛି। ଏପଟ ଲୋକଙ୍କ ପାଇଁ ପୁରୁଣା ଜିନିଷ, ଆମ ପାଇଁ ସେଟା ନୂଆ ଜିନିଷ ନୁହଁ। ଆମ ପାଇଁ ନୂଆ ଜିନିଷ ପାହାଡ ଫାହାଡ ଦେଖିଲେ। ଏବେ ଘାଟି ଚଢା ଆରମ୍ଭ ହେଇଯିବ, ମାନେ ଡେଞ୍ଜର ରାସ୍ତା। ଭାଇ, କେତେ ସୁନ୍ଦର ଦେଖାଯାଉଛି ପାହାଡ ଗୁଡା। ବାଙ୍ଗିରିପୋଷି ଘାଟି। ଏମିତି କେବେ ବି ମାନେ ନିଜେ ଡ୍ରାଇଭ କରିକି ଆସିନାହିଁ, ଫାର୍ଷ୍ଟ ଟାଇମ ଡ୍ରାଇଭ କରିକି ଆସି ଟିକେ ମାନେ ମୁଣ୍ଡଟା ବି ଏପଟ ସେପଟ ହେଇଯାଉଛି, ମାନେ କି ମୁଁ ଟିକେ ଡିଷ୍ଟର୍ବ ହେଇଯାଉଛି। ଏପଟେ ଭିଡିଓ ବି ବନେଇବା ପାଇଁ ପଡିବ। ମ୍ୟାଡାମ ତ ମ୍ୟାଡାମଙ୍କୁ କିଛି ଜଣା ନାହିଁ କେମିତି ଭିଡିଓ କରିବେ, କଣ କେତେ କଣ କରିବେ। ମୁଁ ଡ୍ରାଇଭ କରୁଛି, ମୁଁ ହିଁ ଭିଡିଓ କରୁଛି, ମୋ ବୁଦ୍ଧିରେ ସବୁ ହଉଛି। ଟିକେ ଇଆଡେ ସିଆଡେ ମାଇଣ୍ଡ ଟା ହେଇଯାଉଛି, ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛେ, ବେଶୀ ଜୋରରେ ବି ଯାଉନେ। ଓ ପାହାଡ ଆମ ପାଇଁ ନୂଆ, ମତେ ଭଲ ଲାଗୁଛି, ନୂଆ ଜିନିଷ ଗୋଟେ ଦେଖିବା ପାଇଁ ମିଳୁଛି। ଆଉ ଏପଟ ଲୋକ ସବୁ ଡେଲି ଦେଖୁଥିବେ, ତାଙ୍କର ଏତେ କିଛି ପ୍ରୋବ୍ଲେମ ନାହିଁ। ସେ ଏତେ ଦେଖିଲେ ବି ତାଙ୍କୁ କିଛି ଲାଗୁଥିବ ନା। ଆମକୁ କେତେ ଏକ୍ସାଇଟେଡ ଲାଗୁଛି, ପାହାଡ ପର୍ବତ ଭଲ ଲାଗୁଛି ଦେଖିବା ପାଇଁ, ନୂଆ ଜାଗା ବି ଦେଖୁଛନ୍ତି। ଉପରେ ସାର୍ ଦେଖ ନା, ଟିକେ ଜୁମ୍ କର ନା, କେମିତି ଯାଉଛି ଗାଡି ଗୁଡା। ଏଇ ବୁଲି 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 ଯାଇ ଯିବା ପାଇଁ ପଡିବ। ସିଙ୍ଗଲ ରୋଡ ଆସିଲା ଏବେ। ଏପଟେ କାହିଁ ରୋଡ ବନେଇ ନାହାନ୍ତି, ସିଙ୍ଗଲ ରୋଡରେ ଯିବେ। ଏଇଠୁ ଚଢା ଆରମ୍ଭ ହେଇଗଲା ବାଙ୍ଗିରିପୋଷି ଘାଟି। ଭାଇ, ଏଇଭଳିଆ ଘାଟି ଆସିଲେ ଗାଡି ଫାଡି ପୁରା ଭଲ କଣ୍ଡିସନରେ ଥିବା ଦରକାର ଗାଡି। ଏମିତି ରାସ୍ତାକୁ ଆସିଲେ ଗାଡି ଗୁଡା ହଁ କରୁଛି। ଏଇଠି ଲାଷ୍ଟ ଟାଇମ ଏଇଠି ଏଇ ଜାଗାରେ ଉଲ୍ଟି ଥିଲା ନା ଗାଡି, ଗୋଟେ ଗାଡି। ଏମିତି ଉଷାର କରୁଛନ୍ତି ଯେ କେବେ ଉଷାର କରିବେ କେଜାଣି। କାମ ତ ଚାଲିଛି ଚାଲିଛି। ମଝିରେ ମୁଁ ନ୍ୟୁଜ ଦେଖୁଥିଲି, ଏଇଠି କୋଉଠି କେହି ନେତା ଜଣେ ଆସିକି ପାଟିତୁଣ୍ଡ କରୁଥିଲେ କାମ ହେଇନି ବୋଲି, ଓଭରଟେକ୍ ମନା ଅଛି। ମଇଁଷୁ ମାଙ୍କଡ ଫାଙ୍କଡ ଥିବେ ଦେଖିବ ଦେଖିବ। କେବେ ଉଷାର କରିବେ? ଏଠି ପୁଲ ଗୋଟେ ହବ ବୋଧେ, ଖାଲ ଜାଗାଟା। ଦେଖୁଛନ୍ତି ସ୍କ୍ରାଚ କେମିତି କରିଛନ୍ତି ସେ ସାଇଡ ଗୁଡା। ଟିକେ ଉଷାର ହେଇଛି ଏ ବର୍ଷ। ମଇଁଷୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଦେଖୁଛନ୍ତି, ଉଷାର କରିଛନ୍ତି, ଉଷାର ହଉଛି ଟିକେ ରାସ୍ତା, ଧୀରେ ଧୀରେ କରିବେ ଆଉ କାମ ଚାଲୁଛି ଆଉ। କିନ୍ତୁ ମାନେ ପିଲର ଫିଲର ଭାଙ୍ଗି ଦେଇଛନ୍ତି। ଏଇ ଦେଖନ୍ତୁ, ବ୍ରେକ୍ ଫ୍ରେକ୍ ଫେଲ ହେଇଗଲେ ଗଲା। କେତେ ଗାଡି ଦୁର୍ଘଟଣା ହେଇଥିବ ଏଠି। ଏପଟେ ଲେଫ୍ଟ ସାଇଡରେ ବି କରିଛନ୍ତି, ରୋଡ ଉଷାର କରିଛନ୍ତି। ଉଷାର ହେଲା, ଭଲ ହେଲା, ଜାମ୍ ହବନି। କେତେ ଜାମ୍ ହଉଥିଲା ଏତିକି ଟିକେ ରାସ୍ତା। କିନ୍ତୁ ସବୁଆଡେ କାମ ହେଇନି, ମାନେ ଗୋଟେ ଗୋଟେ ଜାଗାରେ ହିଁ ହେଇଛି। ଜଣେ ଆମର ଭିଣେଇ କୁହନ୍ତି, ଏଇଠି କୋଉଠି ହିଟାଚି ମେସିନରେ କାମ କରନ୍ତି ତ, ପଥର ଖସି ଯାଇଥିଲା ଯେ ଗାଡି ଫାଡି ପୁରା ଚୁରମାର ହେଇଥିଲା। ତାଙ୍କ ବଡି ଫଡି ପୁରା, ବଡିରେ ବହୁତ ପ୍ରୋବ୍ଲେମ ଥିଲା, ମାନେ ହାଡ ଫାଡ ଭାଙ୍ଗି ଯାଇଥିଲା। ହିଟାଚିଟା ପୁରା ଚୁର ହେଇଗଲା ଆଉ ବଡି ମଣିଷର ଦେହ କଣ ହେଇଯିବ। ଚାଲ ଚାଲ ଭାଇ, ଆଗାଅ ଆଗାଅ, କିଛି ପ୍ରୋବ୍ଲେମ ନାହିଁ। ଆମେ ଟିକେ ଧୀରେ ଧୀରେ ଯାଉଛେ। ଏଠି ଗୋଟେ କି ଗାଡି ଏ ବାବା, ଏଇ ଗାଡି ଆକ୍ସିଡେଣ୍ଟ ହେଇଥିବ ବୋଧେ। ଏଇଭଳିଆ ଜାମ୍ ହେଇଯିବ। କଣ ହଉଛି ନା କଣ ଏଠି ଜାମ୍ ହେଇଥିବ। ହଁ, ସେ ବୁଲିବା ପାଇଁ ଆସିଥିବେ ବୋଧେ, ଗାଡି ଫାଡି ଛିଡା ହେଇଛି। ଆରେ ଭାଇ, ପଛ ଏଇ ଗାଡି ମାନେ ବଡ ଗାଡି ପଛରେ ରହିବ, ବହୁତ ଡେଞ୍ଜର ବି। କିଛି ମେଳା ଫେଳା ହଉଛି ବୋଧେ ଏଠି। ହଁ, ମେଳା ହଉଛି ତ। ଗୋଟେ ଟେମ୍ପଲ ଆସିଲା। ହଁ, ଏଇଠି କୋଉଠି ମେଳା ହୁଏ ସେପଟେ, ଏଇ ଟେମ୍ପଲ ପଛପଟରେ, ମନ୍ଦିର ପଛପଟେ ଅଛି ଟେମ୍ପଲଟା। ପୋଲିସ ଅଛନ୍ତି ଭାଇ, ମାନେ ଏଠି ବହୁତ ଆକ୍ସିଡେଣ୍ଟ ହୁଏ ତ, ଆଉ ମେଳା ହଉଛି ମାନେ ଆଜି ଟିକେ ଅଧିକ ଅଛନ୍ତି। କିନ୍ତୁ ଏମିତି ନର୍ମାଲ ଟାଇମରେ ସବୁବେଳେ ରୁହନ୍ତି ଟିକେ। ଆରେ ମାଙ୍କଡ ଦେଖୁଛନ୍ତି, ଗାଡି କେମିତି ଲାଇନ ହେଇଛି। ଭାଗ୍ୟ ଭଲ, ଜାମ ରହିଲାନି ଟ୍ରାଫିକ। ଗାଡିର ଅଭାବ ନାହିଁ ଏଇ ରୁଟରେ।
ଏଇଠି ଦିଟା ରୋଡ ସାଇଡରେ ବସିଛନ୍ତି। ଏଇଠି କଣ ପାଇଁ ବସିଛନ୍ତି ଜାଣିଛ? ଏଇଗୁଡ଼ା ଏମାନଙ୍କୁ ମାନେ ଖାଇବା ପଠେଇ ଦେଇଛନ୍ତି ନା, ସେ ବସ୍ ମାନେ ଖାଇବାର ଦିଅନ୍ତି ତ, ସେଇଥିପାଇଁ ଏମାନେ ଖାଇବା ଅପେକ୍ଷା କରିଛନ୍ତି। ଆମେ ତ କିଛି ଆଣିଲେନି, ଦେଇଥାନ୍ତେ କିଛି, ଯାହା କିଛି ହେଲେ। କେମିତି ବସୁଛନ୍ତି, କିନ୍ତୁ ବଦମାସି କରୁନାହାନ୍ତି, ସେଇଟା ଗୋଟେ ବଡ କଥା। ଆଉ ଏଠି ଦିଟା ହେଇଗଲା ତ ଖାଇବାର ଅପେକ୍ଷା କରିଛନ୍ତି, ବୁଝିଲ? ଆମେ କିଛି ନେଇକି ଆସିଥିଲେ ଖାଇବା ପାଇଁ ଭଲ ହୁଅନ୍ତା, ଆମେ ଆଣିପାରିଲେନି। ଯେତେ ଥର ବି ଆସିଛେ ବସରେ, ଆମେ କେବେ ସେ ଏତେ ମାଙ୍କଡଙ୍କୁ ପାଇନାହିଁ। ଆଜି ଯେତିକି ପାଇଲେ। ଗାଡିରେ ଦି ଚାରି ଆସିଥିଲେ ନା? ହଁ, ମୁଁ ଦେଖି ନାହିଁ। ମତେ ବସେଇ ଦେଇଥିବ ଭିତରେ, ଆଉ ମୁଁ ଆଉ ଏତେ ଦେଖେନି, ଦେଖିବା ପାଇଁ ମତେ ମିଳେନି। ବାଙ୍ଗରିପୋଷି ଘାଟି ପାରେଇକି ଏଠି ଛିଡ଼ା ହେଇଛୁ ହାଲକା ହେବା ପାଇଁ। ବହୁତ ସିରିୟସ୍ ହେଇଯାଇଥିଲୁ। ଆଉ ଏଠି ତ ଆଖପାଖ ୱାସରୁମ୍ ବି ନାହିଁ। ଆଉ ବାଙ୍ଗରିପୋଷି ଘାଟି ପାରେଇଥିଲେ ଆମେ ସେଠି ଛିଡ଼ା ହବୁ ବୋଲି ଭାବୁଥିଲୁ। ସେଠି ରାସ୍ତା କାମ ଚାଲିଛି, ମାନେ ଧୂଳି ବହୁତ ଉଡୁଛି, ଆଉ ସେଥିପାଇଁ ଆମେ ସେଠି ଛିଡ଼ା ହେଲେନି। ଏଇଠି ବିଷୟକୁ ପାରେଇକି ଏଇଠି ଟିକେ ଛିଡ଼ା ହେଇଛୁ, ଟିକେ ହାଲକା ହେଇଗଲୁ। ଆଉ ତାପରେ ପୁଣି ଅନଲିମିଟେଡ୍ ଯିବା, ଡ୍ରାଇଭ୍ କରିବା ଯଶୀପୁରକୁ। ଯଶୀପୁରରେ ପହଞ୍ଚିକି ଯଦି ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଉ ଯଦି ଖାଇବା ଖିଆ ପିଆ ଯଦି କରିବେ ହେଲେ ସେଠି ଛିଡ଼ା ହେବା, ନହେଲେ ଆଗକୁ ବଢ଼ିବା। ଆଉ ଏଠି ଏପଟେ ଭଲ ରାସ୍ତା, ଏପଟେ ରହିଲା ବାରିପଦା, ଏପଟକୁ ଯିବେ ଯଶୀପୁର, କେଉଁଝର। ଟାଇମ୍ ଆସିକି 1:30 ହେଲାଣି। ଆଉ ଏବେ ଆସିକି ପହଞ୍ଚିଲେ 90 କିଲୋମିଟର ନା 120 କିଲୋମିଟର ମାନେ କଭର କରିକି ଆସିଲେ, ଯଶୀପୁରରେ ଆସିକି ପହଞ୍ଚିଛେ। ଆଉ ବସଷ୍ଟାଣ୍ଡ ତ ଆଗରେ ରହିଲା, ସେପଟକୁ ରହିବ। ଏଇଟା ହେଉଛି ବାରିପଦା କେଉଁଝର ଛକଟା, ସେଇଠି ଅଛି ମେନ୍ ରୋଡ଼ଟା। ସେଇଠୁ ସିଆଡ଼େ ଯିବେ ବାରିପଦା, ଏପଟକୁ ଯିବେ ବସଷ୍ଟାଣ୍ଡ, ଯଶୀପୁର ବସଷ୍ଟାଣ୍ଡ। ଆଉ ଏଇଟା ହେଉଛି ଏଇଠୁ ତାଙ୍କର ପଳେଇଲା, ଏଇଠୁ ତାଙ୍କର ପଳେଇଲା ମ୍ୟାଡ଼ାମ୍ ତାଙ୍କ ଗାଁ ଆଡ଼କୁ, ମାନେ ସର୍ଟକଟ୍ ରାସ୍ତା। ଏଇ ରାସ୍ତାରେ ଆମେ ପଳେଇବା। ଏଠି ଆସିକି ଖୋଜୁଛି ଯେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କୋଉଠି ଦେଖାଯାଉନି ଯେ ରେଷ୍ଟୁରାଣ୍ଟ ଖାଇବା ପାଇଁ ଭୋକ ଲାଗୁଛି। ଏଠି ଗୋଟେ ଛୋଟ ରେଷ୍ଟୁରାଣ୍ଟଟା ଦେଖାଗଲା ଯେ ସେଠି କେରପଲ ଟାଇପ୍ର ଇଏ କରିଛନ୍ତି, ଆଉ ଗାଈ ଗୁହାଳ ଭଳିଆ ଦେଖାଯାଉଛି। ଆମକୁ ଖାଇବା ପାଇଁ ଇଚ୍ଛା ହଉନି। ଦେଖୁଛୁ ହୋଟେଲ ଫୋଟେଲ କୋଉଠି ମିଳିବ, ଖାଇକି ବି ଆଉଥରେ ବାହାରି ଯିବା। ଏଠି ଆମ ଗାଡ଼ି ବି ଟିକେ ରେଷ୍ଟ ନେବ, ଗାଡ଼ି ଇଞ୍ଜିନ୍ ଟିକେ ଥଣ୍ଡା ହବ, ତାପରେ ଆଗକୁ ବଢ଼ିବା। ତ ଆମେ ଯଶୀପୁରରୁ ଆଗେଇଲୁ ତାଙ୍କ ମ୍ୟାଡ଼ାମ୍ ତାଙ୍କ ଗାଁକୁ, ମାନେ ଚମ୍ପୁଆକୁ। ଆଉ ରେଷ୍ଟୁରାଣ୍ଟ ତ ମିଳିଲାନି। ଆମେ ଫାଇନାଲ୍ କଲୁ ସେପଟେ କ'ଣ ଖାଇବା ଯଦି ମିଳିବ ରେଷ୍ଟୁରାଣ୍ଟ। ଏବେ ଆମକୁ 54 କିଲୋମିଟର ଆହୁରି କଭର କରିବା ପାଇଁ ପଡ଼ିବ, ତ ଆମକୁ ସେମିତି ଯିବା ପାଇଁ ପଡ଼ିବ ଯଦି। ଆଉ ଆଗରେ କୋଉଠି ମିଳିଲେ ରେଷ୍ଟୁରାଣ୍ଟ ଖାଇଦେବା। ଭାଇ, ହୋଟେଲ ତ ମିଳିଲାନି। ଆଉ ଏଇଠି ଆମେ ଗୋଟେ ଦୋକାନଟା ପାଇଲେ ରାସ୍ତାରେ, ଭୋକ ଲାଗିଲା ପ୍ରବଳ। ଆଗକୁ ମିଳିବ କି ନାହିଁ। ଏଇ ଗୁଲଗୁଲା ଆଉ ତରକାରୀ ଖାଉଛେ। ଚପ୍ ଫପ୍ କ'ଣ ଛଣାଛଣି ହେଉଛି, ଛଣାଛଣି ହେଲେ ଖାଇବା, ଖାଇକି ପୁଣି ଆଗକୁ ଯିବା। ତ ଭାଇ, ଏଇଟା ଚମ୍ପା ପହଞ୍ଚି ଆସିଲେଣି। ଏଠି ଚମ୍ପାର ବୋର୍ଡ ବି ମଧ୍ୟ ଦେଖାଯାଉଥିବ ଏଠି ଦେଖନ୍ତୁ। ଆଉ ଏବେ ଏଇ ପୋଲ ଉପରେ ଛିଡ଼ା ହେଇଛେ। ଏଇ ଫୋନ୍ ଆସିଥିଲା ଯେ ଏଇଟା ପୁରା ବୈତରଣୀ ନଦୀ ପୁରା ନାଇଁ ରେ ମିଶୁ? ବୈତରଣୀ ନଦୀ, ଏଟା ବୈତରଣୀ ନଦୀ ପରା।
ଚମ୍ପା ପାଖରେ ଆମର ଜୟନ୍ତ ଅଛି ହେଲା। ସେଇ ଜୟନ୍ତରେ ଯୋଉ ନଦୀଟା ଆସିଛି, ସେଇ ନଦୀରେ ମଝିରେ ଆମର ଏପଟେ ଝାରଖଣ୍ଡ ବର୍ଡର, ଆମର ସେପଟେ ଓଡିଶା ବର୍ଡର, ମାନେ ନଦୀରୁ ଭାଗ ହେଇଛି।
ତ ନଦୀରେ ପାଣି ଟିକେ କମ ଅଛି। ଯଦି ଯେତେବେଳେ ବର୍ଷା ଦିନରେ ଆସିବେ କମ ପାଣି ଦେଖାଯିବ। ହିଁ, ଏବେ ଶୁଖିକି ପଡ଼ିଛି ଏମିତି ଦେଖନ୍ତୁ, ଏତିକି ଟିକେ ପାଣି ଅଛି। ସେଇ ସାଇଡ଼ଟା ଗହିରା ଅଛି ବୋଧେ, ବେଶୀ ପାଣି ଦେଖାଯାଉଛି ସେପଟେ। ଭିଡ଼ିଓ ବନେଇ ବନେଇକି ଆମ ମୋବାଇଲରେ ଚାର୍ଜ ବି ମଧ୍ୟ ଖାଲି ହେଇଗଲାଣି, 20% ମାତ୍ର ଅଛି, ରେଡ୍ କଲର୍ ଦେଖାଉଛି। ତ ଭାଇ, ଚମ୍ପୁଆରେ ଆସିକି ପହଞ୍ଚିଗଲେ। ଆଉ ଏଇଟା ହେଉଛି ଚମ୍ପୁଆ ମାର୍କେଟ। ଆଉ ଏଇଠି ଆଗରେ ବସଷ୍ଟାଣ୍ଡଟା ଅଛି ଏଇଠି, ଏଇଟା ବସ୍ ରହିଲା ବସଷ୍ଟାଣ୍ଡ। ଆଉ ଆମକୁ ଏଇଠୁ 8 କିଲୋମିଟର ଯିବାକୁ ପଡ଼ିବ ମ୍ୟାଡ଼ାମ୍ ତାଙ୍କ ଗାଁକୁ। ଏଠି ମ୍ୟାଡ଼ାମ୍ କ'ଣ କିଣାକିଣି କରୁଛନ୍ତି ତାଙ୍କ ବାପା ପାଇଁ, ମାନେ ଜରୁଆ ଲୋକ ତ, ତାଙ୍କ ପାଇଁ ଫଳମୂଳ କିଛି ନେଇକି ଯାଉଛନ୍ତି। ଭାଇ, ଆମେ ଏମିତି ଜାଗାରେ ଛିଡ଼ା ହେଇଛେ, ଏଇ ଦେଖନ୍ତୁ କ'ଣ ଅଛି, କାରାଗାର ସାମ୍ନାରେ। ମାଛ ଭାତ ଖାଇବାର ପ୍ଲାନ୍ ଥିଲା, ମାଛ ଭାତ କ୍ୟାନସେଲ୍ କରିକି ମଞ୍ଚୁରିଆନ୍ ଦେଖିଲେ, ମଞ୍ଚୁରିଆନ୍ ଖାଉଛେ। ଏଇଟା ଚମ୍ପା ବସଷ୍ଟାଣ୍ଡ। ଏବେ ଭିତରକୁ ଆସିଛୁ, ଏ ମିଠା ଖୋଜୁଛି ଯେ ଏପଟୁ ବସ୍ ଗୁଡ଼ା ଏଣ୍ଟ୍ରି କରେ, ଏଠି ଏକ୍ଜିଟ୍ କରେ। ଏତିକି ବଡ଼ ବସଷ୍ଟାଣ୍ଡ ଏଠି। ଏଇଠି ୱେଟିଂ ରୁମ୍ ସବୁ ଅଛି। ମିଠା ଦୋକାନ ଖୋଜୁଛୁ ଆଉ ସେଥିପାଇଁ ଭିତରକୁ ପଶିଥିଲୁ, ମିଠା ଦୋକାନ ତ ପାଇଲୁନି।
ତ ମ୍ୟାଡ଼ାମ୍ ତାଙ୍କ ଘରକୁ ପହଞ୍ଚିଗଲୁ ଆଉ ପାଣି ଫାଣି ଦେଇଥିଲେ, ଧୋଇ ଧୁଆଇକି ଏଠି ବସିଛୁ। ଏତେ ଦୂର ବାଟ ବାଇକ୍ରେ ପ୍ରଥମ ଥର ଆସିଛେ, ଟାୟାର୍ଡ଼ ଲାଗିଲାଣି ମୋତେ ବି ଗାଡ଼ି ଚଲେଇ ଚଲେଇକି। ମୋବାଇଲରେ ଚାର୍ଜ ବି ସରିଗଲା ଆଉ ଅନ୍ଧାର ବି ହେଇଗଲା, ଆଗକୁ ବ୍ଲଗ୍ କରିହେବନି। ଆଉ ମ୍ୟାଡ଼ାମ୍ ଘରେ କରେଣ୍ଟ ବି ନାହିଁ ତାଙ୍କର। ଆମେ ଚାର୍ଜ ଫାର୍ଜ କେଉଁଠି ଗୋଟେ କରିବା, ଅନ୍ୟ କାହା ଘରେ ଚାର୍ଜ ଫାର୍ଜ ଦେବା ପାଇଁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Thank you for watching, bye.